ପ୍ରଣାମ ମା ଠାକୁରାଣୀ।
ତମେ ଏଠିକି କାହିଁକି ଆସିଛ?
ମୋତେ ଏଠିକି ଡକା ହେଇଛି।
ମୁଁ ଡାକିଛି ମା ଠାକୁରାଣୀ। ପୁରା ଠିକ୍ ସମୟରେ ଆସିଛ ତମେ। ମା ଠାକୁରାଣୀ, ମାନସୀ ପାଇଁ ଏଇ ହେଉଛି ମୋ ଉପହାର।
ଉପହାରରେ ତୁ ୟାକୁ ଦବୁ?
ନାଇଁ ମା ଠାକୁରାଣୀ, ମୁଁ ଜଣେ ଗାଇନୋକୋଲୋଜିଷ୍ଟ। ମୁଁ ସ୍ତ୍ରୀ ଲୋକମାନଙ୍କର ଡକ୍ଟର। ମୋ ନାଁ ହେଉଛି ଡକ୍ଟର ବୀଣା।
ହେଲେ ଖୁଡ଼ି, ତମେ ଡକ୍ଟରଙ୍କୁ କାହିଁକି ଡାକିଛ? ମାନସୀଙ୍କ ଚେକଅପ୍ ତ ଆସନ୍ତା ସପ୍ତାହରେ ହେବା କଥା ନା?
ଚେକଅପ୍ ପାଇଁ ନୁହଁ, ମାନସୀର ଗର୍ଭପାତ କରାଇବା ପାଇଁ ମୁଁ ତାଙ୍କୁ ଏଠିକି ଡାକିଛି।
ମୋହିନୀ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୋ ମୁଣ୍ଡ ଠିକ୍ କାମ କରୁଛି ମା ଠାକୁରାଣୀ, ଆଉ ମୁଁ ଠିକ୍ ନିଷ୍ପତ୍ତି ନେଇଛି।
ଅରେ, ଗୋଟେ ପଇସାର ବୁଦ୍ଧି ନାହିଁ ତମର। ତମେ ମାଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଉଛ। ଏ ଡାକ୍ତରାଣୀ, ତମେ ଘରକୁ ଯାଅ, ଯାଅ ଏଇଠୁ। ଏଇଠି କିଛି ବି ଆବର୍ସନ ହବନି, ଯାଅ।
ନା, ସେ ଯିବେନି।
ଯିବେନି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।